To my new vlog. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଦେଖୁନ୍, ଇହାଦେ ବାଜିଛେ 7 ହେଇଗଲାନ। ଆଉ ଆମେ କାଁ କରୁଛୁ ଯେ ଆଜି ନା ମୋର୍ ଭାଉଜ କି ତାକର୍ ମା ଘରେ ପିଠା ଖୁଆଇ ଆସବେ, ତ ସେଥିର୍ଲାଗି ଏଇଟା ରନ୍ଧା ଘରେ ସବେ ବ୍ୟସ୍ତ। ଆମର୍ ମାତାଶ୍ରୀ କାଁ କରୁଛନ୍ ମୁଇଁ ଦେଖଉଛେଁ ର ଟିକେ। ବ୍ୟାକ୍ କ୍ୟାମେରା ଦେଖ। ମିଷ୍ଟି ବି ଉଠିଗଲାନ ଆଜକେ ନା ବେଟା? ହଁ। ଆଉ ମୋବାଇଲ ଦେଖବାର୍ ଲାଗି କାନ୍ଦୁଛେ। ଗଗ ଛୁଆ ଗୁଟେ ମୋବାଇଲ ଦେଖୁଛେ ନା? ତୁଇ ଗଗ ଛୁଆ ନା? ଆଉ କେଁ? ଆଉ ଗଗ ଛୁଆ ଆଉ ନା ଭଲ ଛୁଆ ଆଉ ଭଲ ଛୁଆ ଆଉ। ଆଚ୍ଛା, ତ ଗୁଡ୍ ମର୍ଣ୍ଣିଂ କହିଦେ। Good morning. ତ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖୁଛେ କାଣା ହଉଛି ଯେ। ଆମର ମାତାଶ୍ରୀ ଏଇଟା କାଁ ବସନ୍ କି କାଁ କହେସନ୍ କି ନାଇଁ, ସେ କାଁ ଗୋଟେ କହେସନ୍ ଏଇଟା ବନାଲା ଟିକେ ପିଠା ବନା ବୋଲି ଏଇଟା ବନଉଛନ୍। କାଁ କହେସନ୍ ତାର୍ ନାଁ ମୋର୍ ସୋନିଆ ବରି ହାତେ। କାଁ ଗୋଟେ କହେସନ୍ ଯାଇ ଚକ୍ କାଁ ଗୋଟେ କହେସନ୍ ସୋନିଆ ନା ଛାଡ଼। ଆଉ ଏଇଟା ସୁଜିରେ ବାକି ଆମେ ସେ ଇଲାଇଚି କାଣା ଦେଇ ଖାଲି ମୋର୍ ଭାଉଜ ଭଲ ଭଲ୍ ଲାଗବା ତାର୍ ଟେଷ୍ଟଟା ବୋଲିକରି। ପ୍ରେଗନେନ୍ସିରେ ଯେନ୍ ସ୍ମେଲଟା ଆସେ ତାହେଲେ ଟେଷ୍ଟଟା ଭଲ୍ ନାଇଁ ଲାଗେ। ନହେଲେ ତେଜପତର ଆଉ ଇଲାଇଚି ଦେଲେ ଭଲ୍ ଲାଗ୍ସି। ଦୁଇଟା ଅଛି, ବାକି ନାଇଁ ଦେ ଆମେ। ଇଆଡ଼େ ପିଠା ପୁଡ଼ା ହେବା ମୋର୍ ଭାଉଜର୍ ଲାଗି, ତ ସେଥିର୍ଲାଗି ଏଇଟା ଚାଉଳ ଆଉ ବିରି ପିସା ହେଇଛେ।
ପିଠା।
ହେଟା ତ ସୁଜି ରେ ପିଠା କରବାର୍ ଲାଗି। ଆଉ ଏଇଟା ପିଠା ପୋଡ଼ାବାର୍ ଲାଗି ନଡ଼ିଆ ଇନ କୋରି ଦେଇଛେଁ, ତାର୍ ଭିତରେ ଦେବାର୍ ଲାଗି। ପୁର୍ ନାଇଁ ଦଉଁ, ଖାଲି ସାଧା ପିଠା ବନାମୁ। ଖାଲି ପ୍ରେଗନେନ୍ସି ପୁର୍ ଦେଲାଟା ଆମର୍ ଆଡ଼େ ନାଇଁ ଖନ୍ ବୋଲିକରି। ତ ଦେଖୁନ୍, ଇହାଦେ ମୁଇଁ ଏଇଟା ପିଠା ବନଉଛେଁ। ଫାଷ୍ଟ ଉପରେ ଠିଆ ହେଇକରି ବନଉଥିଲି, ଉପରେ ବନଉଥିଲି, ଉପରେ ଠିଆ ହେଇକରି ବୋଲୁଛେଁ, ଠିଆ ହେଇକରି ବନଉଥିଲି। ତାପରେ ନା ଏଇଟା ସଚ୍ ନାଇଁ ଲାଗଲା, କାଲେ ସିଆଡ଼େ ଫିର୍ ମା ବନଉଛନ୍ ପିଠା, ଫିର୍ ସାମାନ ପତର ଅଛି। ତ ତାପରେ ଭାବିଲି ବସିକରି ବନାସି କହିଲି। ତ ଏଇଟା ମୁଇଁ ବସିକରି ତଲେ ବନଉଛେଁ। ଅଧାନୁ ବେଶୀ ବନା ହେଇ ସାରିଲାନ, ଆଉ ଏଇଟା ଅଛି କମ୍ ବାଇ। ଆଉ ଏଇଟା ମିଷ୍ଟି ବି ଆସିଛେ ଦେଖୁନ୍, ପିଠା ବନେଇ ମୋର୍ ସାଙ୍ଗେ। ତାର୍ ମାଇର ବେବି ସାୱାରରେ ତାମାନେ ବି ପିଠା ବନଉଛେ। ତାର୍ ମାଇଲି ବନଉଛେ ବୋଲି କହୁଥିଲା ଏଇଟା। ଆଉ ବାକି ବାହାର ସାଉଣ୍ଡ, ମିଷ୍ଟି ବାପା କମ୍ପ୍ୟୁଟର ଚଲେଇଥିଲେ ତ ଆବାଜ ଆସୁଥିଲା, ତ ସେଥିର୍ଲାଗି ମୁଇଁ ଏଇଟା ଭଏସ୍ ଓଭର୍ ଦେଇ ଦଉଛେ। ତ ତାର୍ କଥାବାର୍ତ୍ତା ଶୁଣବାର୍ ଲାଗି ବହୁତ ମଜା ଲାଗୁଥିଲା। ଆଉ ମିଷ୍ଟି ବହୁତ କ୍ୟୁଟ୍ କ୍ୟୁଟ୍ଟା ବନେଇଥିଲା, ଛଅ ସାତଟା ପିଠା ଏନ୍ତା ବନେଇଥିଲା। ଦେଖୁନ୍, ବନେଇ ବନେଇ କରି ରଖୁଛେ ସେ ଛୁଆ ଯେ। ଆଉ ମିଷ୍ଟି ବାପା ବି ଇଆଡ଼େ ଉଠି ବ୍ରସ୍ କରିସାରିଥିଲେ ନା। ମିଷ୍ଟି ତାର୍ ବାପାର୍ ସାଙ୍ଗେ ବ୍ରସ୍ କଲା, ମିଷ୍ଟି ବାପା ବି ବ୍ରସ୍ କରିଦେଇଛନ୍ ମିଷ୍ଟିକେ। ଆଉ ମୁଇଁ ନା ଆମର ସିନା ସୁଜି ପିଠା, କାକରା ପିଠା ଏନ୍ କହେସନ୍, ମୁଇଁ ମ୍ୟାରେଜ୍ ପରେ ହିଁ ବନେଇଛେ। ମୁଇଁ ମ୍ୟାରେଜ୍ର ଆଗରୁ କେନ୍ ପିଠା ପୁଠି ଏନ୍ତା ଟୋଟାଲି କେବେ ନାଇଁ ବନେଇ, ମ୍ୟାରେଜ୍ ପରେ ହିଁ ବନେଇଛେ। ଫାଷ୍ଟ ମୋର୍ ମ୍ୟାରେଜ୍ ପରେ ଯେନ୍ ନୂଆଖାଇ ଆସିଥିଲା, ତ ସେ ଟାଇମ୍ରେ ଫାଷ୍ଟ ଟଚ୍ କରିଥିଲି ବୋଲେ ଚଲେ ନା। ସେ ଟାଇମ୍ରେ ପହିଲା ନା ଗୁଲାପ ବାନ୍ଧି କରି ପିଠା ବନାବା ମୁଇଁ ଷ୍ଟାର୍ଟ କରିଥିଲି। ତାପରେ ହେତେ ଦିନୁ ସେ ଟିକେ ଟିକେ ବନାସି, ଯେନ୍ ଆମର୍ ଗୁରୁବାର କାଣା ହେଲେ ମଡ଼ା ମୁଡ଼ି ଏଇଟା ସବୁ। ନହେଲେ ମ୍ୟାରେଜ୍ ଆଗରୁ ମୁଇଁ ପିଠା କିଛି ନାଇଁ ଏମିତି, ପିଠା ବନାବାର ଦୂରର କଥା। ହାଲକା ରନ୍ଧାବଢ଼ା ଟିକେ ହାଲକା ଟିକେ ଟିକେ ଜାଣିଥିଲି। ତ ମିଷ୍ଟି ବି ଦେଖୁନ୍, ଏଇଟା ପିଠା ବନଉଛେ। ଅଧା ମା ଛାନି ସାରିଲେନ, ମୁଇଁ ଏଇଟା ବନଉଛେ ଆଉ ମା ଉପରେ ଏଇଟା ଛାନୁଛନ୍। ମା ବି ଦେଖୁନ୍, ସ୍ଲାବ୍ରେ ଏନ୍ତା ଗାଲ ବସିକରି ବନାବେ, ଗାଲ ଠିଆ ହେଇକରି କରୁଥିବେ। ଆମର ଚାଲୁଥିସି ନା ଏଇଟା। ମିଷ୍ଟିକେ ମୁଇଁ ବତଉଥିଲି ଯେ ବେଟା ଏନ୍ତା ଗୋଲ ଗୋଲ କର ବନା ବୋଲିକରି। ଆଉ ମୋର୍ ଛୁଆ ବି କେତେ ଜଲ୍ଦି ପୁରା ଶିଖୁଛେ ଦେଖୁନ୍, ବନଉଛେ। ଆଉ ମିଷ୍ଟି ଜଲ୍ଦି ମୋର୍ ହେଲ୍ପ କରି ଲାଗ୍ବା ବାଗିର୍ ଲାଗୁଛେ। ତ ଏଇଟା ପିଠା କରିଦେମି ଆଉ ତାପରେ ମିଷ୍ଟି ବାପା ଖାଇବାର୍କେ ଦେବାର୍ ଅଛେ। ଆଜି ମୋର୍ ଭାଉଜର ପିଠା ଖୁଆ ଅଛେ ଯେ ବାକି କେହି ନା ଆସନ୍, ଆଉ ଖାଲି ତାକର୍ ମା ଘରେ ଆସବେ, ତାକର୍ ମା ବାପା ଆଉ ତାକର୍ ନାନୀ ଆଉ ତାକର୍ ଗଇ କରି ଆସବେ, ମୁଇଁ ଯେତେ ଜାନିଛେଁ। ଆଉ କାଲି ନା କାଲି କନ ତାକର୍ ଏଇଟା 8, ସରି, 7 ନମ୍ବର ମାସ ଚାଲୁଛେ, ଆଉ 4 ଦିନ ଗଲେ 8 ଷ୍ଟାର୍ଟ ହେଇଯିବା। ତ ବହୁତ ଲେଟ୍ ହେଇଗଲାନ। ତ ଦେଖୁନ୍, ଆମ ପିଠା ଏଇଟା କେତେ ଫୁଲୁଛେ ଦେଖୁନ୍। ଆଉ ଏଇଟା ବନେଇ ସାରିଲିନ, ଖାଲି ଏଥିନ୍ ମୋଡ଼େ ଅଛେ, ତଲେ ଏଇଟା ବନାଲାଟା ଏତେ ଅଛେ। ଏଇଟା ସବୁ ବିରି ବୁରା ସବୁ ପିସା ହେଇ ରଖା ହେଇଛେ ପିଠା ପୋଡ଼ାବାର୍ ଲାଗି। ସେ ପିଠା ପୋଡ଼ାଲା ପିଠା ମନ କରୁଥିଲେ ବହୁତ ଦିନୁ ସେ। ଝାଡ଼ୁ ମାରୁଛୁ? ଆଉ ମୁଁ ଝାଡ଼ୁ ନା ମାରେ ନା ଆଉ ଏତେ ପରେ ଝାଡ଼ୁ ମାରୁଛୁ? ଏଁ, ମୁଁ ଅଲଗା ଝାଡ଼ୁ ମାରମି। କାହିଁ ଗଲୁ?
ତୁଇ ଗୋଟେ, ମୁଇଁ ଗୋଟେ ଝାଡ଼ୁ ମାର, ଦିହ ନା ମାରମା। ହଁ, ଚାଲ। କେନ୍ ଝାଡ଼ୁ ମାରସନ୍ ବତା ତ ଟିକେ, ମୁଇଁ ନାଇଁ ଜାନି। ମୁଇଁ ନାଇଁ ଜାନି ଗୋ। ହଁ? ହେଦିନ ଝାଡ଼ୁ ମାରବୁ, ମାର। ମାମୁଁ ଘରକେ ଯିବୁ? କାଁ କରବୁ? ମେହେନ୍ଦି ମାଖିଛୁ? ଆର ହାତରେ ମେହେନ୍ଦି ଦେଖେଇ ଦେ। ଆଚ୍ଛା, କ୍ୟା ହେଲେ ମେହେନ୍ଦି ମାଖିଛୁ? ମଖେଇଦେଲେ ଯେ, କାଁ ହେଲେ ମାଖିଛୁ ମେହେନ୍ଦି? କେନ୍କେ? କେନ୍କେ ଗୋ? ବିହାଘର ଯିମା? ତ ଏଇଟା ଆମେ ବାହାରି ସାରିଲୁନ ଗାଧି ଗୁଧା କରି। ମିଷ୍ଟି ବି ଗାଧି ଗୁଧା ବାହାରିଲା ନା ଏଇଟା? ସେ ଆଗରୁ ବାହାରିଲାନ। ଆଉ ମା ପିଠା ବି ପୁଡ଼େଇଥିଲେ, ତ ସେଟା ବି ହେଲାନ। ସେ ଫାର୍ଷ୍ଟ ଗାଧି ଗଲେ, ପିଠା ପୁଡ଼େଇଥିଲେ, ତାପରେ ମୁଇଁ ଏଇଟା ପଛେ ଗାଧି ଗୁଧା ଗଲି। ତ ଏହା ବାହାରିମୁ ଆମେ, ସାମାନ ପତର ବି ସବୁ ଆଗରେ ରଖିଲୁ, ରେଡ଼ି ହେଲାନ। ଜପନ ଯାଇ ମାଟା ଯାଅ। ତ ଚାଲ, ପିଠା ପୁଡ଼ା ହେଇଛେ ଦେଖୁନ୍, ପୁଡ଼ାଲା ପିଠା। ଆଉ ଶାଢ଼ୀ ମୋର୍ ଭାଉଜ ଆଣିଥିଲେ ଏଟା। ଆଉ ବାକି ଫଲ୍ ମୂଲ୍ ଆଉ ଏଥିନ୍ କାକରା ପିଠା, ହେ ବେଶୀ କିଛି ନାଇଁ, ଖାଲି ଏତିକି ସାମାନ୍ୟ ମିଠା ମୁଠି ସବୁ। ହଁ, ବେଶୀ ଲୋକ୍ କିଏ ନାଇଁ ଆସ ଏତେ, ତାକର୍ ମା ଘରେ ଖାଲି ଆଉଛନ୍ ବୋଲେ ହେଥିଲାଗି ଖାଲି ମୋର୍ ଭାଉଜର, ଆଉ ବେଶୀ ଏତେ କିଛି ନାଇଁ କରବାର୍। ମୁଇଁ ଇହାଦେ ଖଜୁରଟିକରା ଯାଉଛେଁ ଏଇଟା ମୋର୍ ମା ଘରକେ। ମିଷ୍ଟିର୍ ବାପା ନାଇଁ ନା, ସେ ଅଫିସ୍ ଯାଇଛନ୍, ତ ବାପା ମତେ ଏଇଟା ଛାଡ଼ି ଦଉଛନ୍, ତାପରେ ମାକେ ଆନି ଯିବେ। ପହଞ୍ଚି ସାରିଲା ମୁଇଁ ଖଜୁରଟିକରାକେ। ମୋର୍ ବୋଉର ଆଜି ବେବି ସାୱାର କହ କି ଆମର୍ ପିଠା ଖୁଆ କର। ବାକି ନାଇଁ କରବାର୍, ଖାଲି ତାକର୍ ମା ଘରେ ଆସୁଛନ୍ ଘରେ ଘରେ ଏନ୍ତା। ଆଉ ଜ୍ୟୋତି ମହାରାଣୀ ନା ବାହାରେ ନା ଜ୍ୟୋତି? ଆଉ ବବଲି ହାଏ କହୁଛେ। ବିନୋଦ ନାନୀ, କେନ୍ ଗଲୁ ରେ? ଚେଞ୍ଜ। ହଁ, ତୁଇ ବି କହ, ହାଇ କର, ହାଇ କର, ଧର କରିଦେ। ହାଇ କରବାର୍ ହଉଛି। ବାପା ମତେ ଛାଡ଼ିଦେଲେ ଆଉ ତାପରେ ମାକେ ଆନି ଯାଇଛନ୍। ଆଉ ତାକର୍ ମା ଘରେ ବି ନୁହେଁ ଆସବାର୍ ତାଲେ। କି କଷ୍ଟରେ ଛୁଆର।
ଆମର ନିନି ପେନ୍ ଆନି ପାରଲାନ କେ? ନି ଆନବା? କେନା ସେ ଆନଛୁ?
ଗଗ ପେନ୍ ଆନଛେ।
ମୋ ଛୁନା ନିନି ଆନି ପାରଲାନ ରେ। ଆନି ଦେଇଛେ।
ଆଗ ପେନ୍ ଆନି ଦେଇଛେ।
ଆନବୁ ବୋ।
ଆଗ ମା। ଆ ଦେଖ।
ଆଗ ହଁ, ପେନ୍ ଆନି ଦେଇଛେ ବୋଲଛେ। ରାନ୍ଧବୁ ପେନ୍ ଆନି ଦେଇଛେ।
ଆଗୋ କେନ୍ ପେନ୍ ଯେ, ମଇଲା ପେନ୍।
କଲଜନ ମାରି କରି। ତ ଏଇଟା 1:30 ବାଜି ଯାଇଥିଲା ନ, ଆଉ ଏଇଟା ତାକର୍ ମା ଘରେ ଆଗରୁ ଆସି ସାରିଲେନ, ବାକି ତାକର୍ ଟାଇମିଂ ଥିଲା 1:30 ବଜେ। ତ ଏଇଟା ପିଠା ଆମେ କେହି ନା ଆସି, ଖାଲି ମୁଇଁ ଯେନ୍ତା କହିଥିଲି, ତାକର୍ ମା ବାପା ଆଉ ତାକର୍ ନାନୀ ଆଉ ଗଇଁ କରି ଆସିଛନ୍। ତ ଫାର୍ଷ୍ଟ ଏଇଟା ତାମାନେ ଜାଣା ଆନିଥିଲେ, ଆମକୁ ସମକୁ ଖାଇବାର୍କେ ଦେଲେ। ଏଇଟା ତାକର୍ ନାନୀ ଅନ୍, ମୋର୍ ଭାଉଜର। ତ ସମକୁ ଏଇଟା ଫାର୍ଷ୍ଟ ଖାଇବାର୍କେ ଦେଇଛନ୍, ସବେ ଖାଉଛୁ ଆମେ। ଆମର ବାପା ସିଆଡ଼େ ବ୍ୟସ୍ତ ଥିଲେ ଫୋନ୍ ତିନ୍ କଥା ଲାଗବାର୍ ଲାଗି। ସଞ୍ଜୀବ ଟିକେ ଲେଟ୍ ହେଲା, ତ ଲେଟ୍ରେ ଆସିଲା, ତ ସେଥିର୍ ଲେଟ୍ ହେଇଗଲା। ତାକର୍ ବାପା ନା ଏବେ ଅପରେସନ୍ ହେଇଛନ୍ ଷ୍ଟୋନ୍ର, ତ ସେଥିର୍ଲାଗି ବସି ନାଇଁ ପାରବାର୍ ଭଲ୍ କରି। ଏଇଟା ଦେଖୁନ୍, ବଇଛନ୍ ଯେ। ଏବେ ହିଁ ଅପରେସନ୍ ହେଇଛନ୍, କେତେ ଦିନ ହଉଛେ ଏଇଟା। ସବେ ଖାଇସାରିଲେ ତାପରେ ପିଠା ଖୁଆ ଷ୍ଟାର୍ଟ କରିବେ। ମୋର୍ ଭାଉଜର ପିଠା ଖୁଆ ନା ବେଶୀ କିଛି ନାଇଁ କରି, ପୁରା ସାଧା ସିମ୍ପଲ୍ ହିସାବେ କରାହେଇଥିଲା, ପୁରା ସାଧା କଲେ ସାଧା। ତ ଏଇଟା ଦେଖୁନ୍, ତାକର୍ ମା ଗୋଡ଼ ଧୋଇଲେ ଆଉ ତାପରେ ଏଇଟା ଖୁଅଉଛନ୍ ପିଠା, ବୋଇଲେ ଜାଣା ଫଲମୂଲ ତାମାନେ ଆଣିଥିଲେ ସବୁ ଖୁଅଉଛନ୍ ଏଇଟା। ତାରପରେ ମୋର୍ ଦାଦାକେ ବି ଗୋଡ଼ ଧୋଇଲେ ଆଉ ତାହାକେ ବି ପିଠା ପୁଠି ସବୁ ଖୁଆଲେ ଏଇଟା। ବାକି ସେ ଭିଡ଼ିଓଟା ବନେଇଥିଲି, ବାକି ଡିଲିଟ୍ ହେଇଗଲା। ବହୁତେ ଭିଡ଼ିଓ ହେଇଯାଇଥିଲା, ତ ମିଷ୍ଟି ଖେଲୁଥିଲା ବେଲେ ଡିଲିଟ୍ କରିଦେଇଛେ।
ଆଉ ତାପରେ ଦେଖୁନ୍, ତାକର୍ ବାପା ଧୁଇ ସାରିଥିଲେ ନା, ଏଇଟା ତାପରେ ତାକର୍ ନାନୀ ଏଇଟା ଖୁଅଉଛନ୍। ଆଜ୍ ମାନେ ନା ସେ ପିଠା, ସରି, ପିଠା କରିନ, ଶାଢ଼ୀ ସୁଡ଼ା ଆଣିଥିଲେ, ସବୁ ଭୁଲି ଯାଇଥିଲେ, ସବୁ ଭିତରେ ଥିଲା। ପଛେ ତାପରେ ସୋର୍ କଲେ, ବାହାର କରିଛନ୍। ଏଇଟା ପଇସା ଧରିଛନ୍ ଏଇ ଟାଇମ୍ରେ। ମତେ ଦେଖ ଏ ବେଟା।
ଇଆଡ଼େ ମୁହଁ କରି କରି ପାରେନି ହେପା।
ପିଠା ଟିକେ ଖୁଆଇଦେ, ପିଠା ଟିକେ ଛିଡ଼େଇ କରି ଖୁଆଇଦେ, ପିଠା ଟିକେ ଖୁଆଇଦେ।
ସବୁ ଖବର ନା ତୋର ବଡ଼େ ମୁସ୍କିଲ।
ଧର, ଧର, ଏଇଟା ଧର, ଖୁଆଇଦେ। ମାଇକେ ଏଇଟା ଖୁଆଇଦେ, ଧର।
ମିଷ୍ଟି କେନ୍ତା ଖୁଆଲା ତ ଦେଖିଲେ, ତାପରେ ଏଇଟା ମା ଖୁଅଉଛନ୍। ଜାଣା ସବୁ ବନା ହେଇଥିଲା, ସବୁ ଟିକେ ଟିକେ ଖୁଅଉଛନ୍ ଏଇଟା ଗୋଟେ ଗୋଟେ କରି। ଆମେ ଭିଡ଼ିଓ ବନଉଛେ ବୋଲେ ମୋର୍ ଆଡ଼ିକେ ଦେଖୁଛନ୍ ଏଇଟା। ମୋର୍ ଭାବୁଛନ୍ ନା ମିଠା ଖାଇବାର୍ କେତେ ପସନ୍ଦ, ବୋଲେ ଗୁରସ୍ ପିଇସନ୍, ବାକି ଗୁରସ୍ର ମିଠା ମୁଠି ଖାଇବାର୍ କେତେ ପସନ୍ଦ ନାଇଁ କରନ୍। ବାକି ଫେର୍ ବି ସବେ ଟିକେ ଟିକେ ଖୁଆଇଦେଲେ, ଖାଲି ମିଠାରୁ ଷ୍ଟାର୍ଟ କରସନ୍ ପହେଲା ବୋଲିକରି। ଆଉ ତାମାନେ ପୁଡ଼ାଲା ପିଠା ମନ୍ କରିଥିଲେ, ଗଲା ଥର ବନା ହେଇଥିଲା, ବାକି ସେ ଟାଇମ୍ରେ ଲାଉ ଦିଆ ହେଇଥିଲା, ତ ସେଥିର୍ଲାଗି ସେ ନାଇଁ ଖାଇ, ଲାଉର ଖାଇବାର୍ ଲାଗି ମନା କରସନ୍। ଇହାଦେ ମିଷ୍ଟି ଦେଖୁନ୍, ସଞ୍ଜୀବକେ ଖୁଅଉଛେ, ମା ବି ଖୁଆଲେ ସଞ୍ଜୀବ ଦାଦାକେ। ଆଉ ମିଷ୍ଟି ସବୁଥିନେ କିନି ପୁରା ଏକ୍ସପର୍ଟ ଏ, ସବୁ ଜିନିଷ୍କେ ସେ ପହଲା ଏନ୍ଜୟ କରସି। ତ କେନ୍ତା ଖୁଅଉଛେ ଦେଖୁନ୍। ତାଇ ବେଶୀ କିଛି କୁହା ନାଇଁ ପଡ଼େ, ହାଲକା ଟିକେ କହିଦେଲା ବେଲେ ସେ ସବୁ ଜାନି ପକାସି। ତ ଏଇଟା ମୁଇଁ ନା ପଛେ ଖୁଆମି, ମୋ ନାନୀକେ ଅଟକିଛେ ଏଇଟା। ତ ମା ଏଇଟା ପହଲା ଖୁଆଇ ଖୁଆ ଦେଲେ। ଆମର୍ ସଞ୍ଜୀବ ବି ମିଠା ମୁଠି ଏତେ ନାଇଁ ଖାଏ, ସେ ବି ମିଠାକେ ଏତେ ପସନ୍ଦ ନାଇଁ କରେ। ତାପରେ ମୋର୍ ଭାଉଜ ଲାଗି ଯେନ୍ ଶାଢ଼ୀ ଅନା ହେଇଥିଲା, ଆଉ ସାବୁନ୍ ସୁବୁନ୍ କାଣା ଅନା ହେଇଥିଲା। ଖାଲି ସୋଚ୍ ସାଧା କରି କରାହେଇଛେ, ତ ବେଶୀ କିଛି ନାଇଁ କରି। ଖାଲି ଶାଢ଼ୀ ଖାଲି ଗୁଟେ ଆନି ପକେଇଥିଲି ମାର୍କେଟକେ ଯାଇକରି, ତ ଏଇଟା ମା ଏଇଟା ଧରଉଛନ୍। ଆଉ ତାକର୍ ମା ଘରେ ଯେନ୍ ଶାଢ଼ୀ ସୁଡ଼ା ଆଣିଥିଲେ, ସେ ଭୁଲି ଯାଇଥିଲେ ଦେବାର୍ କେ, ସେ ବେଗ୍ ଭିତରେ ଥିଲା, ତ ଏଇଟା ପଛେ ବାହାର କରୁଛନ୍ ସମକର ଲାଗି ଯେନ୍ ଆଣିଥିଲେ, ମୋର୍ ବଡ଼ମା ଲାଗି ଆଉ ମୋର୍ ଭାଉଜର୍ ଲାଗି ଆଉ ମୋର୍ ବଡ଼ମା ତାକର୍ ଶାଶ୍ ଲାଗି। ତାପରେ ଏଇଟା ବିନୋଦ ମୋ ନାନୀ ଦେବାନନ୍ଦକେ ଗୋଡ଼ ଧୋଉଛେ। ଦେବାନନ୍ଦ ଯେନ୍ ଅଯୋଧ୍ୟା ଯାଇଥିଲା, ଅଯୋଧ୍ୟା ସବୁ ସାଇଡ଼୍ ଯେନ୍ ଯାଇଥିଲା ବୋଲି ବୃନ୍ଦାବନ, ତ ସେଥିର୍ଲାଗି। ଆଉ ଏଇଟା ମୋର୍ ଭାଉଜ ତାକର୍ ମା ବି ଗୋଡ଼ ଧୋଇ ସାରିଥିଲେ ନ, ପଇସା ଦେଇଥିଲେ, ସେ 500 ଟଙ୍କା ଦେଇଥିଲେ। ବାକି ପଛେ କହିଲେ ଭିଡ଼ିଓ ବନଉଛୁ ବୋଲେ ଭଲ୍ କରି ଭିଡ଼ିଓ ବନେଇ ଦେ ବୋଇଲା ମୋର୍ ମା। ତାପରେ ଏଇଟା ଆମେ ଏକେସାରି ଖାଉଛୁ। ଏଇଟା ସବେ ବସିସାରିଲେନ, ପହେଲା ପିଲାମାନେ ସବୁ ବସଲେ। ଏଇଟା ମୋର୍ ଦୁଇ ମାତାଶ୍ରୀ ମାନେ ଏଇଟା ଦଉଛନ୍, ମୋର୍ ମା ଆଉ ମୋର୍ ଶାଶ୍ କରି ଦିଆ ଥୁଆ କରୁଛନ୍। ସବେ ଟିକେ ଟିକେ ବୋଲେ ସବେ ଦିଆ ଥୁଆ କରୁଥିଲେ। ଇଆଡ଼େ ଦେବାନନ୍ଦ ବି ଏଇଟା ଦେଲା, ମୋର୍ ବାପା ଦଉଛନ୍, ଦେବାନନ୍ଦ କହୁଥିଲି, ମୋର୍ ବାପା ଏଇଟା ଦେଲା, ଦେବାନନ୍ଦ ଖାଉଛେ। ମୋର୍ ବାପା ବି ତାପରେ ବସବେ। ଆଉ ମୁଇଁ ବି ଏଇଟା ଟିକେ ତୁନତୁନା ଦେଇ ଲାଗ୍ସି କହେଲି, ଏଇଟା ସବେ ଦଉଛୁଁ। ସବେ ଟିକେ ଟିକେ କାମ୍ କରିଛୁ ନା, ସମକର ହାତ ଟିକେ ଟିକେ ପଡ଼ିଛେ ସବୁ ଜିନିଷ୍ ତିନ୍। ଆଉ ମିଷ୍ଟି ଆଡ଼େ ଉତ୍ପାତ ହଉଥିଲା ବହୁତଟେ। ସେ ବେଶୀ ଲୋକ୍ ବାକ୍ ଦେଖିଦେଲେ କି ବହୁତ ଉତ୍ପାତ ଉସାଦ ହେଇଯାଏସି, ବହୁତ ଖୁସି ହେଇଯାଏସି ଆମର୍ ମିଷ୍ଟିଟା। ଇହାଦେ ଭଏସ୍ ଓଭର୍ ଦଉଛେଁ ବୋଲି ସେ ଇଆଡ଼େ ସିଆଡ଼େ ଉତ୍ପାତ ହଉଛେ। ତ କାଣା କାଣା ରନ୍ଧା ହେଇଛେ ମୁଇଁ ଦେଖୁଛେଁ। ଭାତ୍ ହେଇଛେ, ମିକ୍ସ ତରକାରୀ ହେଇଛେ, ତାପରେ ଆମର୍ ଶାଗ୍, ଭାଜି ଶାଗ୍, ଆଉ ଏଇଟା ଚିକେନ୍ ହେଇଛେ। ବାକି ସବୁ ଦିଆ ହେଇ ସାରିଲାନ, ପଛେ ଦେଖଉଛେଁ। ଆଉ ତାପରେ ମାଛ ଅଧା ରନ୍ଧା ହେଇଛେ ଆଉ ଅଧା ଭଜା ହେଇଛେ। ତାପରେ ସେ ଅଣ୍ଡା ଭଜା, ମାଛର ଅଣ୍ଡା ଯେନ୍ ସେଟା ଭଜା ହେଇଛେ। ଆଉ ଏତିକି ଆଇଟମ୍ କରାହେଇଥିଲା। ସେମାନେ ଆଇଁଷ, ଏଇଟା ଚିକେନ୍ ନାଇଁ ଖାନ୍, ସେଥିର୍ଲାଗି ମାଛ ଏଇଟା ବି ଅନା ହେଇଥିଲା। ଆଉ ଏଇଟା ଦାଏଲ୍ ଅଛେ ଦେଖୁନ୍। ଏଇଟା ତାପରେ ସବୁ ପିଲାମାନେ ଖାଇସାରିଲେ କି ମେଞ୍ଚେ ଟୁକେଲ୍ ସବୁ ଖାଉଛୁ ଆମେ। ଆଉ ମିଷ୍ଟି ଇହାଦେ ବି ଉତ୍ପାତ ହଉଛେ ଦେଖୁନ୍, ଇଆଡ଼େ ସିଆଡ଼େ ହଉଛେ। ତାପରେ ଇହାଦେ ଦେଖୁନ୍ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏଇଟା। ଏଇଟା ଆମର୍ ଘରେ ସବୁବେଳେ ଏନ୍ତା ହେସି ନ, ମ୍ୟୁଜିକ୍ ବାଜୁଥିବା, ଆମେ ଡାନ୍ସ କରୁଥିମୁ। ଆଉ ବେଶୀ ଲୋକ୍ ଆମେ ସବେ ମିଶିକରି ରହିଗଲେ ଏକେସାରି ବହୁତ ଏନ୍ଜୟ କରସୁଁ। ବଦମାସି ଆମର୍ ଘରେ ଏନ୍ତା କି ନାଇଁ କହନ୍ ଯେ ଏନ୍ତା ହଉଛେ କି ଉତ୍ପାତ ହଉଛେ, ଡାନ୍ସ କରୁଛେ ବୋଲିକରି। ତାପରେ ଏଇଟା ପଞ୍ଚମୀରେ ଆସିଥିଲେ ନା, ତାପରେ ଏଇଟା ଆମେ ସବେ, ମୋର୍ ଭାଉଜ ପିଠା ଖୁଆ ବୋଲେ ସାମାନ ପତ୍ର ସବୁ ବାହାର କରୁଛୁଁ। ଆଉ ମୋ ନାନୀ କହିଥିଲେ ମିଠା ମୁଠି ନାଇଁ ଆନବ, ସବୁ ଖାରା ଆନବ ବୋଲିକରି ଖାରା ଫେର୍ ଆନିଛନ୍ ତାମାନେ ସବେ। ତ ଏଇଟା ସବୁ ବାହାର କରୁଛୁଁ, ସବୁ ଜିନିଷ୍ରୁ ଦୁଇ ଦୁଇଟା ତିନି ତିନିଟା ଏନ୍ତା ବୋଲେ ମୋର୍ ଭାଉଜ ଖୁଆବାର୍ ଲାଗି ଏନ୍ତା ବାହାର କରୁଛୁଁ। ତ ଆମେ ତିନି ଜଣ ଇହାଦେ ଖୁଆମୁ ନା, ସେଥିର୍ଲାଗି।
ତ ଆମର ବାବୁ ନିନି ବି ଆଇଥିଲେ ନା, ଆମର ବାବୁ ବି ଇଆଡ଼େ ଉତ୍ପାତ ହେଇ ବସୁଛେ। ଆଉ ସବୁ ଛୁଆ ମିଶିଗଲେ ନା ବହୁତ ଉତ୍ପାତ ହେସନ୍। ସାରଟା ଖୁଆଇ ଦେ।
ମିଠା ଖୁଆ ପହେଲା। ମିଠା ଖୁଆ।
ପହେଲା ପିଠା ଖୁଆଇଦିଅ, ତାରପରେ ମିଠା ଖୁଆଇବ, ତାରପରେ ଫଲ ମୂଲ।
ଦେବା ର।
ଏ, ଧ୍ୟାନି ପକା ଶାଢ଼ୀ ନଥି ଧ୍ୟାନି ପକା। ନୂଆଟା।
ଉଠ ବେଟା। ଏ, ଏହା ବର୍ଷା ମାକେ ବା।
ସଞ୍ଜୀବ ଅଛି, ସଞ୍ଜୀବ ଗୋଟେ ଦିଟା
ହଁ, ତା ଆଗ।
ଏ ବାବୁ। ଆ।
ଦେଖିନି।
ଏଇ ବନେର ଭୁସ୍କି ଖାଇଦା ରେ। ହେ ଦେଖ ଆନ ଭୁସ୍କି ସକାଲୁ ସେ ଖାଉଛେ।
ଦେହନି ପକା, ଥାଲି ଦେନି ପକା।
ସାଉଣ୍ଡ କାଣା? ମୋର୍ ଛୁଆ ମାନେ ରେ ବୁଆ, ଉଦୁର ଛାନ, ଉଦୁର ଛାନ ପୁରା। ହେଁ?
ଆଉ ଗୋଟେ ନା ଅଛି।
କେନ୍ଟା? ଆଇଛେ ଯେ, ଆଉ କାଣା? ଏଟା ତ ବଡ଼।
ହଁ, ମତେ
ଯାଅ, ଯାଅ, ଯାଅ।
ଖୁଆଇ ଦେ ସଞ୍ଜୀବ କେ, ଏକଲା କେଁ ଖାଇବା ଭୁସ୍କି ହେଲେ।
ଝାଡ଼ା ହେଲା ଟିକେ ଖୁଆଇ ଦିଅ।
ଖା ସଞ୍ଜୀବ। ଆଉ ପର୍ସନା ବାବୁ କେ କୁଲେ ବସେଇ ଖୁଆଇଥିଲା। ମୋର ବଡ଼ ବାପା କୁଲେ ବସେଇଥିଲା, ଆଉ ଖୁଆଇଥିଲା। ହଁ? ନାଇଁ, ନାଇଁ, ନାଇଁ। ମୋର ନେଇ କୁଲେ ବସେଇ ଖୁଆଇଥିଲା କି ନାଇଁ ମୋର ବଡ଼ ବାପା? ଆଇ ଗୋଡ଼, ତାପରେ ଗୋଡ଼ ଧୋଇବା ରେ।
ଦେଖ ଫେର୍ ଶାଢ଼ୀ
ତମେ ଦି ଲୋକ କେ ଦି ଲୋକ ହାତ ଟେଙ୍ଗଲେ ବଡ଼ ଲୋକ ମନକୁ କାଁ ହେବା କାଏଁ ତମର? ହେଁ? ଇଏ ବି ହେନ୍ତା, ତୁଇ ବି ହେନ୍ତା, ତୁମ ପରି ପରି ଅଛ। କି ଜାନେ?
ଇଆଡ଼େ ଜୁହାର ଟିକେ ଟିକେ।
ଜୁହାର କଲା ଏଇଟା କି?
ଅଧି ମନ ଏକାଟା ନା ରେ ମନ। ମନ ବସିଛି। ହଁ, ମନ ବସି ଜ୍ୟୋତି।
ଏ, ତିନି ଭଉଣୀ ଥିବା ଫଟୋ ଦେଖିଛୁ।
ହଁ।
ମୁଇଁ ନାଇଁ, ମୁଇଁ ଫଟି ଗଲେ। ତୁଇ ବୁଢ଼ୀ ହେଲୁ ନ ଦେ, ଦିନକେ ଦିନ ବୁଢ଼ୀ ହେଇତେ ଯାଉଛୁ। ମୁଇଁ ଦିନକେ ଦିନ ଜାନ ହେଇତେ ଯାଉଛୁ।
ଜୁହାର ହେଇତେ ଯିବୁ।
ତୋର ମାଇ ପିଟବା ନା ଜାନବୁ। ତୋର ମାଇ ପିଟବା ଏ ଜାନବୁ ନା। ଦିନ ଏଖାଡ଼ା ଅଛି ନା, ଏନ୍ ଟର୍କି ବାଛି କରି ଆନଲ କେଁ? ଦି ଗୋଟେ ଏଖା ଦିଛି ଜି। ଇଆନ ଲାଗେ। ତୁଇ ଆନଲ କେ ସାରି? ଧର।
ପିଠା ଟିକେ, ମିଠା ଟିକେ ଖୁଆଇଦିଅ ଆଉ କଣ।
ଏଇ।
ହଁ, ଟିକେ ଖୁଆ, କାହାରଟା ହେଲା ଚୁପ୍, କରି ଖୁଆ ତ।
ଚୁପ୍ ତ।
ଗଲା ପଡୁ।
ରଖିଦିଅ।
ଆଉ ଟିକେ ଟିକେ ତ, ଟିକେ ଟିକେ ଖୁଏଇ ନା ତ ତାହାକୁ ବି। ଆଉ ଟିକେ ଟିକେ ଛିଡ଼େଇ କରି।
ଆଶୀର୍ବାଦ ଦେ। ମିଠା ଖୁଆ, ଖୁଆ।
ଏ ବାह।
ଖୁଏଇଛ ରେ, ଦେଖ। ଖୁଏଇଛ, ଦେଖ।
କେଡ଼େ ଖୁଆଉଛେ।
ଏ ମମି, ଆଉ, ଆଉ, ଆଉ ଅଛି।
ସକାଲୁ ତ ଖୁଆଉଛେ ଗୋ ମା।
ଭରି ଦିଅ ଟୁଣେ।
ବଡ଼େ ପିଠା ଟୁଣେ ଭରି ଦିଅ। ଏ ବଡ଼ ପିଠା ଏ ନି। ବଡ଼ ପିଠା ଟୁଣେ ଭରି, ହଁ।
ଭିଡିଓରେ ଥିବାର କଥା, ମୁଇଁ ଖାଇବି।
କେହି ହଉଛେ ରେ ନୋଟ? ଏ ଦୋ ମିଠା ନା କିଏ ଆଉ କହୁଛନ୍ତି ତାକେ ସବେ ତେତୁଲି ଟିକେ ନେଲି ଏଟା। ଆଉ କଣ ନେଇଯାଅ ସବୁ। ତାପରେ ଦେଖୁନ୍, ଏଇଟା 7 ବାଜିଥିଲା ନ, ଆଉ ମୋର୍ ପିହୁ ଆଉ ବବଲି କରି ଡାନ୍ସ କରୁଛନ୍, ଆଉ ବାବୁ ଇଆଡ଼େ ସିଆଡ଼େ ଉତ୍ପାତ ହଉଛେ, ମିଷ୍ଟି ବି ଇଆଡ଼େ ସିଆଡ଼େ ହଉଥିଲା ଏଇଟା।
ତ ଏତ୍କି ନ ଆଜିର, ବେଶୀ ମୁଇଁ ଭିଡ଼ିଓ ନାଇଁ ବନେଇ, ହେଲେ ଆଜି ବହୁତ ଲମ୍ବା ଦିନ ଥିଲା। ବହୁତ ଏନ୍ଜୟ କରୁଛୁଁ, ବହୁତ ଭଲ୍ ଲାଗଲା ପୁରା। ଆଉ ସବେ ଥିଲେ ନା ବହୁତ ଭଲ୍ ଲାଗ୍ସି। ତ ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ, ଟାଟା।